ଆମେ ଏଠିକି ଆସିଛୁ କଣ ପାଇଁ? ଚକ୍ଷୁ ଖୋଲିବା ପାଇଁ। ଈଶ୍ୱରଙ୍କ ଲୋକ ଆମେ, ପ୍ରଭୁର ଲୋକ ଆମେ, ଠାକୁର ଲୋକ ଆମେ। ଆମେ ଆସିଛୁ କାହା ଶରଣକୁ? ହରି ଶରଣକୁ। ଆମେ ସତ୍ୟତା ଜାଣିବା, ପ୍ରକୃତ ରହସ୍ୟ ଜାଣିବା, ପ୍ରକୃତ ସତ୍ୟର ଶରଣକୁ ଯିବା, ପ୍ରକୃତ ପ୍ରଭୁର ଚରଣକୁ ଯିବା। କାରଣ ଇଏ ସତ୍ୟ ଯେ ଭାଇ, ଇଏ ସତ୍ୟ ଯେ ଅନେକ ବାର ଆମେ ଆସୁ, ଅନେକ କିଛି କିଛି ଲୋକଙ୍କର କିଛି କିଛି ପୁରାଣରେ ମଧ୍ୟ ନାଁ ଥିବ। ଆମେ ଅନେକ ବାର ଆସୁଛୁ, ମଣିଷ ବି ହେଇଛୁ, ପୁଣି ଭୁଲ କରିକି ପଶୁ ବି ହେଇଛୁ, ପୁଣି ପ୍ରଭୁର ଦୟା ହେଲା, ପୁଣି ମଣିଷ ହେଇଛୁ। ତେଣୁ ଭାଇ ଦେଖ, ଏକ ରାଜାଙ୍କୁ ଏକ ମୂର୍ତ୍ତିକାର ଆସିଲେ, ଏକ ମୂର୍ତ୍ତିକାର ତିନିଟା ମୂର୍ତ୍ତି ଆଣି ପହଞ୍ଚିଲେ ରାଜାଙ୍କୁ ଉପହାର ଦେବା ପାଇଁ। ରାଜାଙ୍କୁ ତିନୋଟି ବଢିଆ ସୁନ୍ଦର ମୂର୍ତ୍ତି ଆଣିକି ଦେଖିଲେ। କହିଲେ, ମହାରାଜ, ମୁଁ ଏକ ବିଦେଶୀ ବିଜନେସ ପାଇଁ ଆସିଛି ଆପଣଙ୍କର ଏରିଆକୁ। ନା, ହଁ ହଁ, ବଢିଆ। ନା, ଆପଣଙ୍କ ପାଇଁ ଉପହାର ଆଣିଛି। ଆଗେ ସବୁ ଉପହାର ଦିଅନ୍ତି। କହିଲେ, ମଣିମା, ମୁଁ ଯୋଉ ଉପହାର ଆଣିଛି ଏକ ଅଦ୍ଭୁତ ମୂର୍ତ୍ତି, ଆକୁ ଆପଣ ଚାହିଁଲେ ପ୍ରଜାଙ୍କୁ ଦେଇପାରିବେ, ଦେଖେଇ ପାରିବେ, ଆପଣ ବି ନେଇପାରିବେ, କିଛି ଶିଖି ବି ପାରିବେ, ନା କଣ କରିପାରିବେ? କହିଲେ ମୂର୍ତ୍ତି ଦେଖୁନାହାନ୍ତି। ତ ତିନୋଟି ମୂର୍ତ୍ତି ଥୋଇଦେଲେ, ସୁନ୍ଦର ସୁନ୍ଦର ମୂର୍ତ୍ତି ତିନୋଟି। ତାପରେ ଗୋଟେ ତାର ଦେଲେ। କହିଲେ ତାରଟା କଣ? କହିଲେ ମହାରାଜ, ଏ ତାରଟା ହଉଛି ଚାବିକାଠିଆର। କହିଲେ ମୁଁ ତ ଜାଣିଛି ଚାବିକାଠି ମୋଡ଼ିଦେଲେ ତ ଖେଳନା ନାଚେ, ହେଲେ ତୋର ଯୋଉ ମୂର୍ତ୍ତି ଚାବିକାଠି କଣ ତାରଟା? କହିଲେ ହଁ ଆଜ୍ଞା, ଏ ମୂର୍ତ୍ତିରେ ତାରଟା ହଉଛି ତାର ଚାବିକାଠି। ନା କେମିତି କଣ? ତ ବିଦେଶୀ ଜଣକ ତାରଟାକୁ କହିଲେ ଆଜ୍ଞା ଦେଖିଲେ ମୂର୍ତ୍ତିର କଣା କୋଉଠି ଅଛି? ତ ଦେଖିଲେ ତିନୋଟି ମୂର୍ତ୍ତି ସମାନ, ତିନୋଟି ମୂର୍ତ୍ତିର କାନଟା କଣା କଣା। ରଜା କହିଲେ ଆଚ୍ଛା ଚାବି କଣ ଗୋଟେ? କହିଲେ ହଁ ଗୋଟେ ଚାବି। ତ ବିଦେଶୀ ଗୋଟେ ଚାବି କି ଯୋଉ କଣା ଅଛି କାନରେ ତାର ରୂପକ ଚାବି କି ଭର୍ତ୍ତି କରିଦେଲେ। ତ ମୂର୍ତ୍ତିର ସିଧା ଏ କାନ ବାଟେ ଗଲା, ଆର କାନ ବାଟେ ବାହାରିଲା, ସେ ସେଠୁ ନାଚିଲା। ରଜା ବହୁତ ଖୁସି ହେଇଗଲା, ରେ ବା ବହୁତ ବଢିଆ। ସେ ନାଚି ଚାଲିଲା, ଜମା ବନ୍ଦ ହେଲାନି, ବଡ ସୁନ୍ଦର ଭାବରେ ନାଚିଲା। ରଜା କହିଲେ ବହୁତ ବଢିଆ ମୂର୍ତ୍ତି କିଏ କରିଛି, ରିସର୍ଚ୍ଚ କିଏ କରିଛି? ନା ମୁଁ ଆଜ୍ଞା ରିସର୍ଚ୍ଚ କରିଛି। ନା ଆଚ୍ଛା ବହୁତ ବଢିଆ। କହିଲା ଆର ମୂର୍ତ୍ତି କଣ କେମିତି ନାଚିବ? କହିଲେ ଆଜ୍ଞା ଆପଣ ଦେଖୁନାହାନ୍ତି। ତ ତାରଟା କାଟିଦେଲା, ମୂର୍ତ୍ତି ନାଚ ବନ୍ଦ, ଆର ମୂର୍ତ୍ତିରେ ଭର୍ତ୍ତି କଲା। ତ କାନ ବାଟେ ଭର୍ତ୍ତି କଲା ପରେ ସିଏ କଣ କହିଲା ନା ତାରଟା ଆର କାନରେ ବାହାରିଲାନି, ଯେତେ ଖେଞ୍ଚିଲେ ବାହାରିଲା। ରଜା କହିଲେ ଟିକେ ଜୋର ଖେଞ୍ଚୁନୁ। କହିଲେ ଜୋର ଖେଞ୍ଚିଲେ ତମ୍ବା ତାରଟା ତ ବଙ୍କା ହେଇଯିବ, ମୁଁ ଟିକେ ଧୀରେ ଧୀରେ ଖେଞ୍ଚୁଛି। ତ ଖେଞ୍ଚୁ ଖେଞ୍ଚୁ ତାରଟା ପାଟି ବାଟେ ବାହାରିଲା। ତ କଣ୍ଢେଇ ପୁଣି ନାଚିଲା। ରଜା ବହୁତ ଖୁସି ହେଲା, ଆରେ ବା ଜୀବନ୍ତ ଭଳିଆ ଲାଗୁଛି, ଏତେ ବଢିଆ ନାଚୁଛି, ସୁନ୍ଦର ଭାବରେ ନାଚିଲା କଣ୍ଢେଇ। ତ ତାରଟା କାଢିଦେଲେ, ଚାବି ରୂପକ ତାରଟା କାଢିଦେଲେ, କଣ୍ଢେଇ ଚୁପ୍। ରଜା କହିଲେ ଆଚ୍ଛା ମୁଁ ବି କରିପାରିବିନି? ହଁ ଆଜ୍ଞା, ଆଉ ତ ବାଟ ଗୋଟେ କାନ ବାଟ ନା, ଆପଣ ଦିଅନ୍ତୁ। ତ ରଜା ତୃତୀୟ ମୂର୍ତ୍ତିରେ ନିଜେ ପୁରେଇଲେ କାନରେ। ତ ସେ ଏପଟ କାନକୁ ଗଲାନି, ଏପଟ ସାଇଡ ଗଲେ ପାଟିକି ଆସିଲାନି, ନାକକୁ ଆସିଲାନି, ମୁଣ୍ଡକୁ ଆସିଲାନି। ତାପରେ ତଳକୁ ଯେମିତି ପୁରେଇଲେ ସାଙ୍ଗେ ସାଙ୍ଗେ ପେଟକୁ ଗଲା। ଯେମିତି ପେଟରେ ବାଜିଲା କଣ୍ଢେଇ ନାଚିଲା। ତ ରଜା ବହୁତ ଖୁସି ହେଇଗଲେ। ମାନେ ମୋର କହିବା ତାତ୍ପର୍ଯ୍ୟ ଏହା, ସେ କଣ୍ଢେଇ କେହି ନୁହଁ, ସେଇ କଣ୍ଢେଇ ହଉଛ ତମେ ମାନେ ସୁନ୍ଦର କଣ୍ଢେଇ। ମୁଁ କଣ କହିଲି? ସୁନ୍ଦର କଣ୍ଢେଇ। ପରମାତ୍ମା ତମକୁ, ଈଶ୍ୱର ତମକୁ ସୁନ୍ଦର ରୂପରେ ଜନ୍ମ ଦେଇଛି, ସୁନ୍ଦର ରୂପରେ ତିଆରି କରି ପଠେଇଛି ଏଠିକି। ଏ କଣ୍ଢେଇ ତୁମେ ମାନେ। ଚାବି କିଏ? ବର୍ତ୍ତମାନ ମୁଁ ତମକୁ ଚାବି ଦଉଛି, କାନ ବାଟେ ଚାବି ଦଉଛି।
ଏଥିରେ କିଛି ବ୍ୟକ୍ତି କଣ କରୁଛନ୍ତି ନା, ଏ ବାଟେ ପଶୁଛି, ଏ ବାଟେ ପଶୁଛି, ଆର ପଟେ ବାହାରି ଯାଉଛି। ଏପଟେ କହିଲେ ପ୍ରଭୁ କଣ କହିଲେ? ହଁ ବଢିଆ କହିଲେ। କଣ କହିଲେ? ହଁ ବଢିଆ କହିଲେ, ନାଚିଲେ, ହଁ ବଢିଆ। ଏବେ ବର୍ତ୍ତମାନ ସାଥୀ ଭଡ଼ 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 କହିଦେବେ, ଭଡ଼ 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 କହିଦେବେ। ପ୍ରଭୁ ନ ଆଜି ଏସା କଲେ, ଏତେ କଲେ, ଏତେ କଲେ, ଏତେ କଲେ, ଇଏ ବି ଖୁସି, ଇଏ ରକମ ବି ଚଳିବ, ଇଏ ବି ଭଲ, ଇଏ ଚଳିବ। ଇଏ ହଉଛି ଦ୍ୱିତୀୟ କ୍ୱାଲିଟି। ଇଏ ନେବେ, ଅନ୍ୟକୁ ପ୍ରଦାନ କଲେ। ତୃତୀୟ କଣ୍ଢେଇ ଗଲା, ଚାବି ପେଟରେ ରହିଲା, ସିଏ ବି ନାଚିଲେ। ଆରେ ତମେ ନାଚିଲ ନା ନାଇଁ ଭାଇ? ତମେ କୋଉ କଣ୍ଢେଇ ତମେ ଜାଣ, ମୁଁ ଜାଣିନି, ମୋର ବୁଝିବା ବି ଦରକାର ନାହିଁ। ତୁମେ କୋଉ କଣ୍ଢେଇ? ତୃତୀୟ ରୂପ କଣ୍ଢେଇ ଇଏ ହଉଛି ଆହୁରି ଉତ୍ତମ। ଇଏ ଯାହା ଶୁଣିଲେ ଇଏ ବି ନାଚିଲେ, ଚାବି ଇଏ ବି ନାଚିଲେ, ପର ଇଏ ମାନେ ରଖିଲେ ଯେ ପ୍ରଭୁ जन्म जन्म का साथ है तुम्हारा हमारा, अगर न मिलेंगे इसी जन्म में लेके जन्म दोबारा। ଯଦି ଏ ଜନ୍ମରେ ନ ମିଶି ପାରିଲେ ପୁଣି ମିଶିବ ଆର ଜନ୍ମକୁ, ଛାଡ଼ିବାର ନାହିଁ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ
ଶ୍ରୀ ରାଧେ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
ଜୟ ଶ୍ରୀ ରାମ,
ଜୟ ଶ୍ରୀ ରାଧେ,
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ,
ଜୟ ଶ୍ରୀ ରାଧେ, ଜୟ ଶ୍ରୀ ରାଧେ।
ଭଗବାନ ପରମ କୃପାଳୁ। ଯଦି ଭାବର ଭୁକା ପୁଣି ନେଇଆରି ମୂଳକୁ, ଭଗବାନ କେବଳ ଭକ୍ତି ଚାହାନ୍ତି, ଶରଣାଗତି ଚାହାନ୍ତି। ଜାଗ କର, ଯଜ୍ଞ କର, ଜପ କର, ତପ କର, ପୂଜା କର, ତମକୁ କରିବା ପାଇଁ ପଡିବ ଭାଇ। କିନ୍ତୁ ଯଦି ଭକ୍ତି କରିବ, ତମକୁ କିଛି କରିବାକୁ ପଡିବନି, ସବୁ ସିଏ ହିଁ କରିବ। ଯାହା କର, ଯଜ୍ଞ କର, ତମକୁ ସବୁ ଯୋଗାଡ଼ କରିବା ପାଇଁ ପଡିବ, ସବୁ ଆଣିବା ପାଇଁ ପଡିବ, ତମକୁ ନିଜେ ହିଁ କରିବାକୁ ପଡିବ। କିନ୍ତୁ ଭକ୍ତି କଲେ କୁଛ ନାହିଁ, ଚୁପଚାପ बैठो, ସେ ସବୁ କୁଛ କରିଦେବ, ସବୁ କୁଛ। ଆରେ ସିଏ ଦ୍ୱିଧା ଭାବ ବି କ୍ରିଏଟ କରିଦିଅନ୍ତି। ଉଦାସୀନମ ସ୍ତବ୍ଧ ସତତମ ଗୁଣରହିତମ। ଆଦି ଶଙ୍କରାଚାର୍ଯ୍ୟ କହିଲେ ସିଏ ନିର୍ଗୁଣ, ସେ ନିରାକାର, ସେ ସ୍ତବ୍ଧ। ତୁ ବି ସିଏ ଭକ୍ତ ପାଇଁ ସେ କେବଳ ଗୋଟେ ଜିନିଷ ଜାଣନ୍ତି ଯେ ତାଙ୍କର ଚାହେ ମହାଭାରତ ଦେଖ, ସେ କହିଥିଲେ ମୁଁ ଅସ୍ତ୍ର ଧରିବି ନାହିଁ, ପ୍ରତିଜ୍ଞା, ପ୍ରତିଜ୍ଞା, ଅସ୍ତ୍ର ଧରିବିନି କହିଥିଲେ। ତ ଭକ୍ତ ପାଇଁ ବି ପ୍ରତିଜ୍ଞା ତୋଡ଼ ଦେଲେ। ମୁଁ କହେ ନା, ଭଗବାନ ଏକମାତ୍ର ଯିଏ जो भी କରିବ ଆଚ୍ଛା ହିଁ କରିବ, ତୁମର ହିଁ ଭଲ ଥିବ, କେବେ ମନ ନଥିବ। ଯଦି ବିନା କାରଣରେ ଭଗବାନ ଯଦି କାହାକୁ ଏକ ଥାପଡ଼ ବି ପକାନ୍ତି, ଜାଣିବ ଆଚ୍ଛା ହେ, ଚାର ଚାନ୍ଦ ଲାଗିଗଲା। ହଁ, ଚାର ଚାନ୍ଦ ଲାଗିଗଲା। ଏକ ବ୍ୟକ୍ତି କି ଖୋଲା ଖୋଲା ନା କହୁନି, ଏକ ଲାତ ଏକ ବ୍ୟକ୍ତି ଜଣେ ମାରିଲା, ତ ବ୍ୟକ୍ତି ପଡ଼ିଗଲା। ଆଉ ଜଣେ କହିଲେ, ଦେଖ ନା, ଲାତ ଖାଇକି ଆସିଲା, ମୁଁ ମନା କରିଥିଲି ଯା ନା, ଲାତ ଖାଇକି ଆଇଲି। ଠିକ ଘରକୁ ଗଲେ, ବାଟରେ ଗଲା ବେଳକୁ ବାଇକ୍ ଆକ୍ସିଡେଣ୍ଟ ଏମିତି ହେଲା, 6 ମାସ ମେଡିକାଲରେ ପଡ଼ିଲା। କିନ୍ତୁ ବିଚରା ଯିଏ ଲାତ ଖାଇଲା ତାର କିଛି ହେଲାନି। ତ ଭାଇ, ଲାତ ଖାଇବାଟା ଠିକ ହେଲା ନା 6 ମାସ ମେଡିକାଲରେ ପଡ଼ିଲା ଠିକ ହେଲା?
ତେଣୁ ଏକମାତ୍ର ଭଗବାନ, ଏକମାତ୍ର ଈଶ୍ୱର ଜଣେ ଦୁଃଖ ଦଉଛି ଦଉ, କଷ୍ଟ ଦଉଛି ଦଉ, କାହିଁକି ନା ଆମର ହିଁ ଆଚ୍ଛା ପାଇଁ, ଆମର ଭଲ ପାଇଁ। ଯଦି ଭଗବାନ କେବେ ଦୁଃଖ ଦେଇଥାନ୍ତେ, ଆମର ଭଲ ପାଇଁ, ଆମ ଭଲ ପାଇଁ। କାରଣ ସେ, ମୁଁ କହିଲିନି, ସେ ନିଜେ ବି ଦରକାର ପଡ଼ିଲେ ନିଜର ବଚନକୁ ଚୁକ୍ତ କରିଦେଲେ। ଭଗବାନ ଏକମାତ୍ର ବଚନ ଚୁକ୍ତ କରିଦେଲେ, ବଚନ ଚୁକ୍ତ କରିଦେଲେ। କଣ ବଚନ ଚୁକ୍ତ କଲେ? କହିଲେ ମୁଁ ଯୁଦ୍ଧ କରିବିନି। ତ ଯାହା ହଉ, ଭୀଷ୍ମ ଯେତେବେଳେ ଅର୍ଜୁନକୁ ବାରମ୍ବାର ମାରିଲେ, ବାଧ୍ୟ ହେଇ କଣ ରଥ ଚକୁ ଧରିନେଲେ। ତ ଯେତେବେଳେ ଆବଶ୍ୟକ ପଡ଼ିଲା, କହିଲେ ଭାଇ ମୁଁ ଅସ୍ତ୍ର ଧରିଥିଲି, ମୁଁ ତ ବଚନ ଦେଇଛି ଅସ୍ତ୍ର ଧରିବିନି, ଅସ୍ତ୍ର ଧରିନି, କିନ୍ତୁ ରଥ ଚକ ଧରିଲି। ରଥ ଚକ୍ର ବି ସୁଦର୍ଶନ ହେଇଯିବ, ସେଇଟା ମୁଁ ଦାୟୀ ନୁହେଁ। ଯଦି ବାଡ଼ିଟା ଖଣ୍ଡା ହେଇଯିବ, ମୋ ହାତରେ କଣ ଅଛି? ଯଦି ତାଳିଟା ବିଭୂତି ଆଶୀର୍ବାଦ ହେଇଯିବ, ମୋ ଦୋଷ କଣ ଅଛି ଏଥିରେ? ମୋର କିଛି ଦୋଷ ନାହିଁ। ଯଦି ଭକ୍ତ ସତ୍ସଙ୍ଗରେ ନାଚିଛନ୍ତି, ସିଏ ଖୁସି ହେଇଯିବ, ରୋଗମୁକ୍ତ ହେଇଯିବ, ମଣିଷ ହେଇଯିବ, ମୋର କଣ ଦୋଷ ଏଥିରେ? ଯାଉ ନା ପୁଛ ଉପର ବାଲା। କାହିଁକି? ଆରେ ପ୍ରଭୁ ବା ପରମାତ୍ମା ଭଗବାନ କେବଳ ଭକ୍ତର, ଯୁଗେ ଯୁଗେ ଭଗବାନ ଭକ୍ତର ପାଇଁ। ପରମାତ୍ମା କେବଳ ଜଣକର, ସିଏ ହେଉଛି ଭକ୍ତର। ସିଏ କେବଳ ଗୋଟିଏ ଜିନିଷ ଜାଣେ, ମୋ ଭକ୍ତ ମତେ କେତେ ଭଲ ପାଏ। ଜବ ଜବ ହୋଇ ଧର୍ମ କି ହାନି, ବଢ଼ଇ ଅଧମ ଅସୁର ଅଭିମାନୀ। ଯେତେବେଳେ କଷ୍ଟ ଆସିବ, ଅସୁରମାନଙ୍କର ପ୍ରଭାବ ପଡ଼ିବ। ପୂର୍ବରୁ କହିଲି କେଞ୍ଚୁଆ, ପେଞ୍ଚୁଆ, ଲାଞ୍ଚୁଆ, ଖେଞ୍ଚୁଆ, ସିଙ୍ଗୁଆ, ସାପୁଆ, ଏ ଅସୁର ଆଜିକାଲି ମିଳିବେନି ତମକୁ। ଆଜିକାଲି ମଣିଷ ରୂପରେ ହିଁ ବିଭିନ୍ନ ପ୍ରକାର ରାକ୍ଷସ ମିଳିବେ। ଜବ ଜବ ହୋଇ ଅରିଷ୍ଟ ଅପାର, ସେତେବେଳେ ହିଁ ଭଗବାନ ଅବତାର ନିଅନ୍ତି। ତବ ତବ ଦେହ ଧରତି ଜଗତାର, ଭଗବାନ ସେତେବେଳେ ହିଁ ଅବତାର ନିଅନ୍ତି। ପରମାତ୍ମା ସେତେବେଳେ ହିଁ ଭକ୍ତକୁ ରକ୍ଷା କରିବା ପାଇଁ ଓହ୍ଲେଇ ଆସନ୍ତି। ଚାହେ ତାଙ୍କୁ କୁହାଯାଏ ନିର୍ଗୁଣମ ନିରୁପାରମ ନିର୍ବିକାରମ, ନିର୍ଗୁଣମ ନିର୍ବିକାରମ। ବହୁତ ଜ୍ଞାନୀ ଗୁଣୀ ମାନେ କହନ୍ତି ଯେ ଭଗବାନ ନିରାକାର, ନିର୍ବିକାର, ଅରୂପ, ଅଲେଖ, ନା ନାହିଁ, ରୂପ ନାହିଁ। ଠିକ ଭାଇ, ଠିକ, ଇଏ ବେଦରେ ଅଛି, ଆଉ କେବେ କହିଦେବି। ଆଜି ମୁଁ ବେଦ ଲାଇନକୁ ଯାଉନି, ଆଉ କେବେ କହିଦେବି। ତ ଠିକ, ଏକ ମାତ୍ରାରେ ଏକ ବାଟେ କୁହାଯାଉଛି ଭଗବାନ ନିରୁପମ, ନିରାକାର, ସ୍ତବ୍ଧ, ନିର୍ଗୁଣ, ଅଲେଖ, ନିରଞ୍ଜନ, କିଛି ନାହିଁ। କିନ୍ତୁ ପୁଣି ସେଇ ଭଗବାନ ଭକ୍ତ ପାଇଁ ସବୁ କୁଛକୁ, ହଁ, ଆ ପୂର୍ବରୁ ଭକ୍ତ ପାଇଁ ସବୁ କୁଛକୁ ବ୍ରାକେଟ କରିଦେଲେ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ। ହେ ଅର୍ଜୁନ, ତୋର ବି ଅନନ୍ତ ଜନ୍ମ ହେଇସାରିଲାଣି, ମୋର ବି ଅନନ୍ତ ଜନ୍ମ ହେଲାଣି। କିନ୍ତୁ ଗୋଟିଏ କଥା, ତୋର ବି ଅନନ୍ତ ଜନ୍ମ ହେଇସାରିଲାଣି, ମୋର ବି ଅନନ୍ତ ଜନ୍ମ ହେଇସାରିଲାଣି, କିନ୍ତୁ ତୋର ଅନନ୍ତ ଜନ୍ମକୁ ତୁ ଜାଣିନୁ, ହେଲେ ତୋର ଅନନ୍ତ ଜନ୍ମ ଆଉ ମୋର ଅନନ୍ତ ଜନ୍ମକୁ ମୁଁ ଜାଣିଛି। ଭଗବାନ କୃଷ୍ଣ କହିଲେ, ମୁଁ କହିନି। ଭଗବାନ ଶ୍ରୀକୃଷ୍ଣ ଚୌଥେ ଅଧ୍ୟାୟ କି ପାଞ୍ଚମା ଶ୍ଲୋକରେ କହିଛନ୍ତି, ମୁଁ କହିନି। ତେଣୁ ଭଗବାନ ଭକ୍ତ ପାଇଁ ସ୍ୱତନ୍ତ୍ର। ତେଣୁ ଭାଇ, ଏକମାତ୍ର ଭକ୍ତି ଅତ୍ୟନ୍ତ ସରଳ, कुछ करने का नहीं, बस ପ୍ରଭୁ हम तेरा, ମୁଁ କୁଛ ବି ଜାଣିନି। ତେଣୁ ଭାଇ, ସବୁ ପ୍ରକାର ବ୍ୟବସ୍ଥା ଭଗବାନ କରିଦେଇଛନ୍ତି। ତୁ ନିରାକାର ନିର୍ଗୁଣ ଲାଇନରେ ଯା, ମୋର ହେଇଯିବ। ତୁ ଭକ୍ତି ମାଧ୍ୟମରେ ଯା, ମୋର ହେଇଯିବ। ପରନ୍ତୁ ତତେ ମୋ ପାଖକୁ ଆସିବା ପାଇଁ ପଡିବ। କାହିଁକି ନା ତୁ ମୋର। ହଁ, ଇଏ ଭଗବାନ ଭକ୍ତକୁ କହିଛନ୍ତି, ବାହାର ଲୋକ କହିନାହାନ୍ତି। ଏକଥା କାହିଁକି କୁହାଲା, ବାହାର ଲୋକକୁ କୁହାଯାଏ? ଜିଜ୍ଞାସୁ ନାହିଁ, ଏକ ଜିଜ୍ଞାସୁ କହିଲେ, ଆଜ୍ଞା ଏତେ ଦୂର ଦୂର ଲୋକ ଆସନ୍ତି। ବୋଲେ ହଁ ଭାଇ, ହଁ। ନା, ଏତେ ଦୂର ଦୂର ଲୋକ ଆସନ୍ତି, କିନ୍ତୁ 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 ଆଉ କହିବିନି। ମୁଁ କହିଲି ଭାଇ, କିନ୍ତୁ ମାନେ କାହିଁକି ଆସୁନାହାନ୍ତି ମୁଁ ଜାଣିନି। ଦୂର ଦୂର ଲୋକ ଆସନ୍ତି ମୁଁ ଜାଣେ, କିନ୍ତୁ ମାନେ କାହିଁକି ଆସୁନାହାନ୍ତି ହୁଏତ ଦିଟି କଥା।
ତମ ଆଗରେ ତରା ତରା ଖାଦ୍ୟ ବଢା ହେଇକି ରହିବ। ମାନ୍ୟବର, ଟିକେ ଗେହେରାକୁ ଯାଅ। ତମ ଆଗରେ ତରା ତରା ଖାଦ୍ୟ ପ୍ରସ୍ତୁତ ହେଇ ରହିବ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ସୁଗନ୍ଧ ଆସୁଥିବ। ଖାଦ୍ୟଟା ଖାଇଲେ ସିନା ଟେଷ୍ଟି ଜାଣିବ ୟାର, ତା ପୂର୍ବରୁ କଣ ଆସିବ? ସୁଗନ୍ଧ ଆସିବ। ହଁ, ତମ ଆଗରେ ତରା ତରା ଦେଖ, ଟିକେ ଗେହେରାକୁ ଯାଅ, କାରଣ ମୂର୍ତ୍ତି ବିଷୟରେ କହିଲେ ନା, ଥୋଡ଼ା ଅନ୍ଦର ରଖ, କାମରେ ଆସିବ। ତମ ଆଗରେ ତରା ତରା ଖାଦ୍ୟ ରଖାଯାଉଛି, ସୁଗନ୍ଧ ବି ଆସୁଛି। ଯଦି ଜଣେ ଖାଇବନି କଣ ହେଇପାରେ? ହୁଏତ ତା ପେଟ ଖରାପ ୟା ଦେହ ଖରାପ, ଡକ୍ଟର ଖାଇବାକୁ ମନା କରୁଛି, କିମ୍ବା ସେ ଆଗରୁ ଖାଇସାରିଛି। ଦିଟାରୁ ଗୋଟେ। ହଁ, ଏ ଗେହେରାକୁ ଯାଅ ଭାଇ, ବହୁତ କଥାର ଗୁଡ ରହସ୍ୟ ଅଛି। ତୁମ ଆଗରେ ତରା ତରା ଖାଦ୍ୟ ଥୁଆ ହେଇଛି। ମାନ୍ୟବର, ଯୋଉମାନେ ମାଇକି ଆଗରେ ମଧ୍ୟ ଶୁଣୁଛ, ଚ୍ୟାନେଲ ମଧ୍ୟ ଆଗରେ ଦେଖୁଛ, ଯୋଉମାନେ ଲୁଚିକି ସତ୍ସଙ୍ଗ ଦେଖୁଛ, ଯୋଉମାନେ କବାଟ ଯାଇ ଝରକା ଯାଇ ସାଉଣ୍ଡ କମ କରି ଶୁଣୁଛ, ମୁଁ ସେମାନଙ୍କୁ ନିବେଦନ କରୁଛି, ମୁଁ ତମକୁ କହୁନି। ତରା ତରା ଖାଦ୍ୟ ତମ ଆଗରେ ଥୁଆ ହେଇଛି। ହଁ, ଯଦି ତୁମେ ନ ଖାଉଛ, ବଢିଆ ବାସ୍ନା ତ ହଉଛି, ହଁ, ତ ଖାଉନା କାହିଁକି? ଦିଟି କାରଣ। ଏକ ତ ତମକୁ ରୋଗ ହେଇଛି, ଏକ ତ ରୋଗ ହେଇଛି, ନଚେତ ତମେ ଆଗରୁ ଖାଇକି ଆସିଛ, ପେଟ ପୁରା। ଜଣେ ପେଟ ଫୁଲ କରିଥିଲା ଖାଇବ କି? ଖାଇବ? ହଁ। ଆଚ୍ଛା ଭାଇ, ଯଦି ଆଗରୁ ଖାଇଥାନ୍ତ ତ ଖାଇବା ଲୋକର ଚେହେରା କହିଦବ। ଜଣେ ଖାଇ ପିଇକି ଆସି ବସିଛି ହାକୁଡ଼ି ମାରିକି, ଦେଖିବ ଥୋଡ଼ା ଫ୍ରେଶ ଲାଗିବ, ଫ୍ରେଶ ରହିବ। ଜଣେ ସକାଳୁ ଖାଇନି, 2 ଦିନ ହେଲା ଖାଇନି, ତାର ନିଶ୍ଚିତ ଝାଉଁଳି ଯିବ, ହଁ ନା ନାଇଁ? ଇଏ ତ ଜଗତର ନୀତି ରୀତି।